କାହାର କି କ୍ଷତି କରିଛି ଯେ ତାକୁ ଆଜି ଅରଣ୍ୟରେ ଗୋରୁ ଜଗିବାକୁ ପଡୁଛି? ଯାଉଛି, ଆଉ ଡେରି ନକରି ଏ ଗୋରୁଗୁରାଙ୍କୁ ଶୀଘ୍ର ନେଇ ଫେରିଯିବି। ହାୟ ରେ ମନ୍ଦ ବିଧାତା, ଏତେ ଦୁଃଖ ଦେଲୁ, ରାଜହରା କରି ରାଜେ ଗୋରୁ ଚରାଇଲି ରେ ବିଧାତା, ଗୋରୁ ଚରାଇଲି। ଆଜି ଦାଣ୍ଡେ ଧରି ଠେଙ୍ଗା ଗୋରୁ ଚରାଇଲି, କାହିଁକି ଠାକୁରେ କିବା ଦୋଷ ମୁଁ କରିଲି ରେ ବିଧାତା, ଦୋଷ ମୁଁ କରିଲି। କଳିର କପଟ ମୁଁ ଜାଣି ନ ପାରିଲି, ରାଜ ସିଂହାସନ ଦେଇ ଗୋରୁ ଚରାଇଲି ରେ ବିଧାତା, ଗୋରୁ ଚରାଇଲି। ଏ ଗୋରୁଗୁଡ଼ାଙ୍କୁ ଚରାଇ ଚରେଇ ମତେ ବହୁତ କ୍ଳାନ୍ତ ଲାଗିଲାଣି। ଯାଉଛି, ଏଇ ଦିଶୁଥିବା ବୃକ୍ଷ ମୂଳରେ କିଛି ସମୟ ବିଶ୍ରାମ ନେବି।
ଦୂତ, ଦୂତ, କେଉଁଠାରେ ଅଛ ତୁମେ? ଅତିଥି ଭ୍ରାତା ଦୂତ, ଦୂତ!
ତମ ଯୋଡ଼ାକୁ ଭୂତେଇ ଦେବି।
ଦୂତ।
ଆଜ୍ଞା।
ମୁଁ ଯାହା କିଛି କହୁଛି, ବାସ୍ ତୁମେ ମନ ଧ୍ୟାନ ଦେଇ ଶୁଣ ଦୂତ।
ଆଜ୍ଞା।
ଚାଲ ଦୂତ।
କଣ?
ଆମେ ଏବେ ଅରଣ୍ୟ ମଧ୍ୟକୁ ଯିବା, କାହିଁକି ନା ଧର୍ମର ଆଦେଶରେ ସେ ଧର୍ମଶୀଳ ରାଜା ଏବେ ଅରଣ୍ୟ ମଧ୍ୟରେ ଗୋରୁ ଚରାଉଛେ।
ଆଜ୍ଞା, ଧର୍ମଶୀଳ ରାଜାଙ୍କର ଅଭାବ ପଇଲା, ତାଙ୍କ ରାସନ କାର୍ଡ ଚାଉଳ କମିଗଲା, ଗହମ, କିରୋସିନି, ଚାଉଳ, ଚିନି ଜମା ମିଳିଲାନି। ସେ ଦୁଃଖ ପଇଲା, କାର ଯାଇକି ଗାଈ ଜଗିଲେ। ଆମେ ସେଠିକି ଯିବା, ଯାଇ କଣ ଷଣ୍ଢ ଜଗିବା?
ଶୁଣ ଦୂତ, ଏବେ ବଡ଼ ଗୋଟିଏ ଲକ୍ଷ୍ୟ, ସେ ଧର୍ମଶୀଳ ରାଜାର ସର୍ବନାଶ। ଅବଶ୍ୟ ଆଜି ତାକୁ ମୁଁ ବିନାଶ କରିବି। ତମେ ମୋ ସଙ୍ଗରେ ଯିବ କି ନାହିଁ? ଯିବି ଯେ ନୁହେଁ, ଶୀଘ୍ର କୁହ, ଯିବ କି ନାହିଁ?
ଆଜ୍ଞା, ଆପଣ ରଜା, ମୁଁ ଦୂତ, ଆପଣ ଯୁଆଡେ ପଟେ ମୁଁ ସିଆଡେ ଯିବି।
ତେବେ ଠିକ ଅଛି ଦୂତ, ଚାଲ ରେ। ଧର୍ମ ରାଜ୍ୟରେ ହେବା ପ୍ରବେଶରେ ଦୂତ, ଚାଲ। ଆଉ ଧର୍ମର ଆଦେଶ ସେହି ଧର୍ମରାଜ ଘୁଚି ଯାଇ। ଆଉ ଧର୍ମର ଆଦେଶ ସେହି ଧର୍ମରାଜ ଘୁଚି ଯାଇ। ତାର ଦୁଇ ଚକ୍ଷୁ ନବା ତାଡ଼ିରେ ଦୂତ ଚାଲ।
ଆଜ୍ଞା।
ଦୂତ।
ସେ ଧର୍ମଶୀଳ ରାଜା ନାଇଁ, ଆପଣଙ୍କର ଏମିତି କଣ କ୍ଷତି କରିଛନ୍ତି ଯେ ଏ ରଜାଙ୍କର ଆଖି ତାଡ଼ିବ?
ଏତେ କଥା ପଚାରନି ଦୂତ, ବାସ୍ ଏତିକି ଜାଣି ରଖ, ସେ ଧର୍ମଶୀଳ ରାଜା ମୋର ଶତ୍ରୁ।
ଆଜ୍ଞା, କଥାରେ ଅଛି, ଶତ୍ରୁ ଜିଇଥିଲେ ସାଧିବ। ମନେକର କାଲି ବାଇକ୍ ନେଇକି ଯାଉଛ, ବାଟରେ କୋଉଠି ପଡ଼ିଗଲ କି ଆକ୍ସିଡେଣ୍ଟ ହେଇଗଲ, ଏ ଯଦି ହାବୁଡ଼େ ପଡ଼ିବ ଶତ୍ରୁ ତମର, ତମକୁ ଉଠା ଉଠି କରିଦବ ନା ଆଉ ତମେ କହୁଛ ତାକୁ ମାରିକି ଅନ୍ଧ କରିଦବ ନା? ଏରାକ ଭଲ।
ଶତ୍ରୁ ସବୁବେଳେ ଶତ୍ରୁ ହେଇଥାଏ, ମିତ୍ର ହେଇନଥାଏ। ବୁଝିପାରିଲ ତମେ?
ହଁ, ଆପଣଙ୍କର ମୁଁ ଚାକିରି କରିଛି, ମୋର ଏତେ କହିବା କଥା କଣ ଦରକାର?
ଚାଲ ଆଗରେ।
ଆଜ୍ଞା।
ଆଗରେ ଚାଲ।
ଆପଣ ଆଗରେ ଯାଆନ୍ତୁ।
ଭଲରେ କହୁଛି, ଆଗରେ ଯିବ ନା ଯିବନି?
ଆସ।